ମହିଳାଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବିବୃତ୍ତି ଦେଇ ସମସ୍ୟା ଘେରରେ ନୀତିଶ କୁମାର। ବୟାନକୁ ନେଇ ବିବାଦ ତେଜିବାରୁ ଭୁଲ ମାଗିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଛନ୍ତି, ମହିଳାଙ୍କ ଶିକ୍ଷା ବିଷୟରେ ଆଲୋଚନା କରିଥିଲି, କହୁ କହୁ ସେକ୍ସ ଏଜୁକେସନକୁ ନେଇ ଏଭଳି କହିଦେଇଥିଲି। ମୋ ବୟାନ ଯଦି କାହାକୁ ଆଘାତ ପହଞ୍ଚାଇଛି, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି। ନୀତିଶ ଆହୁରି ମଧ୍ୟ କହିଛନ୍ତି, ମୁଁ ଜାଣିନଥିଲି ମୋ କଥାକୁ ନେଇ ଏତେ ବିବାଦ ଉପୁଜିବ। ମହିଳାଙ୍କ ସେକ୍ସ ଏଜୁକେସନକୁ ନେଇ ବିହାର ବିଧାନସଭାରେ ବକ୍ତବ୍ୟ ରଖିବା ପରେ ବିବାଦ ତେଜିଥିଲା। ଏହାପରେ ଆଜି ସେ ଭୁଲ ମାଗିଛନ୍ତି। ମଙ୍ଗଳବାର ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ନୀତି ଉପରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଥିଲେ, ସେକ୍ସ ଏଜୁକେସନରେ ଆମ ରାଜ୍ୟର ମହିଳାମାନେ ଆଗରେ ରହିଛନ୍ତି। ଆମ ସରକାର ମହିଳାଙ୍କୁ ଏହି ଶିକ୍ଷା ଯୋଗାଇବାରେ ସଫଳ ହୋଇଛି। ସେଥିପାଇଁ ଆମ ରାଜ୍ୟର ଜନସଂଖ୍ୟା ନିୟନ୍ତ୍ରଣରେ ରହିଛି। ଏଥିସହ ତାଙ୍କ ବିବୃତ୍ତିରେ ସେ କିଛି ଅପଶବ୍ଦ ପ୍ରୟୋଗ କରିଥିଲେ। ଏହାପରେ ତାଙ୍କର ଏହି ବୟାନକୁ ନେଇ ଚାରିଆଡ଼ୁ ନିନ୍ଦା କରାଯାଇଛି। ବିଜେପି ନୀତିଶଙ୍କ ବୟାନକୁ କଡ଼ା ନିନ୍ଦା କରିବା ସହ ବିଧାନସଭାରେ ଆପତ୍ତିଜନକ ଭାଷା ପ୍ରୟୋଗ ମହିଳାଙ୍କ ପ୍ରତି ଅପମାନ ବୋଲି କହିଛି। ନୀତିଶଙ୍କ ଟିପ୍ପଣୀକୁ ନାରୀ ପ୍ରତି ଘୃଣା ମନୋଭାବ, ଅଶିଷ୍ଟତା ଓ ପୁରୁଷ କେନ୍ଦ୍ରିକ କହି ଇସ୍ତଫା ଦାବି କରିଛି ବିଜେପି। ସେପଟେ ଜନସଂଖ୍ୟା ବୃଦ୍ଧି ଓ ନାରୀ ଶିକ୍ଷାକୁ ସମ୍ପୃକ୍ତି କରି ବିଧାନସଭାରେ ନୀତିଶଙ୍କ ବିବୃତ୍ତିକୁ ନେଇ ଜାତୀୟ ମହିଳା କମିଶନରେ ବିହାର ମୁଖ୍ୟମନ୍ତ୍ରୀଙ୍କ କ୍ଷମା ଦାବି କରିଛନ୍ତି। ଏଭଳି ବିବାଦୀୟ ମନ୍ତବ୍ୟ ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ରେଖା ଶର୍ମା କ୍ଷମା ଦାବି କରିବା ସହ ବିହାର ବିଧାନସଭା ବାଚସ୍ପତି ନୀତିଶଙ୍କୁ ଏନେଇ ସ୍ପଷ୍ଟୀକରଣ ମାଗିବା ଉଚିତ ବୋଲି କହିଛନ୍ତି। ଉତ୍କଟ ହେଉଛି ଦିଲ୍ଲୀ ବାୟୁ ପ୍ରଦୂଷଣ ସମସ୍ୟା। ସ୍ଥିତିରେ କୌଣସି ସୁଧାର ଆସୁନଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବି ବିଷାକ୍ତ ବାୟୁର ଆସ୍ତରଣ ଦିଲ୍ଲୀ ଆକାଶରେ ଛାଇ ରହିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଦିଲ୍ଲୀ ବାୟୁମଣ୍ଡଳର ମାନ ଅତ୍ୟନ୍ତ ଖରାପ ସ୍ତରରେ ରହିଥିବା ରେକର୍ଡ ହୋଇଛି। AQI ମିଟରରେ ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁର ମାନ 400 ଉପରେ ରହିଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ପଞ୍ଜାବୀ ବାଗରେ AQI 460 record ହୋଇଛି। ସେହିପରି ଆନନ୍ଦ ବିହାରରେ 452, ବବାନାରେ 462, ରୋହିଣୀରେ 451, ନୋଏଡାରେ 409, ଗୁରୁଗ୍ରାମରେ 370, ଫରିଦାବାଦରେ 396 ଓ ଗାଜିଆବାଦରେ 382 ରେକର୍ଡ ହୋଇଛି। ଗତକାଲି ରାତିରେ ପ୍ରଦୂଷଣ ମାତ୍ରା 900 ଟପିଥିବା AQI ମିଟରରେ ରେକର୍ଡ ହୋଇଥିଲା, ଯାହା ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ ଚାମ୍ବରରେ ରହିବା ସଦୃଶ୍ୟ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ନେଇଥିବା ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ଗତକାଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ମିଳିମିଶି ପ୍ରଦୂଷଣ ନିରାକରଣ ଦିଗରେ କାମ କରିବାକୁ 5 ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ଆଜି 5 ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ବୈଠକ ହେବାକୁ ଯାଉଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସରକାର ମିଳିତ ଭାବେ ପ୍ରଦୂଷଣ ନେଇ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉତ୍କଟ ରୂପ ଧାରଣ କରିଥିବା ବେଳେ ପଡ଼ୋଶୀ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନକୁ ନଡ଼ା ପୋଡ଼ି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଧାନ ଅମଳ ପରେ କ୍ରମାଗତ ନଡ଼ା ପୋଡ଼ି ଜାରି ରହିଥିବାରୁ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ପୂର୍ବରୁ ନଡ଼ା ପୋଡ଼ି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ନଡ଼ା ପୋଡ଼ି କାରଣରୁ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା କୁହାଯାଉଛି। ଦିଲ୍ଲୀ ଭଳି ବାଣିଜ୍ୟ ନଗରୀ ମୁମ୍ବାଇରେ ବି ବଢ଼ୁଛି ବାୟୁ ପ୍ରଦୂଷଣ। ସହରର ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବୁଧବାର ମୁମ୍ବାଇରେ AQI 165ରେ ପହଞ୍ଚିଛି। ଫୋନ୍ ନ ଉଠାଇବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣାଟି କର୍ଣ୍ଣାଟକ ଚମରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି। 230 କିଲୋମିଟର ଯାତ୍ରା କରି ବାପ ଘରେ ଥିବା ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ କିଶୋର। ସୂଚନା ଅନୁସାରେ ପୂର୍ବ ଚମରାଜନଗରରେ ପୋଲିସ କନଷ୍ଟେବଳ ଭାବେ କାମ କରୁଥିବା କିଶୋର ନିକଟରେ ବାପା ହୋଇଥିଲେ। କୌଣସି ବିବାଦ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହାପରେ କିଶୋର ପତ୍ନୀ ପ୍ରତିଭାଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି ସେ ଫୋନ୍ ଉଠାଇ ନଥିଲେ। 150 ଥର ଫୋନ୍ କରିବା ପରେ ବି ପତ୍ନୀ ଫୋନ୍ ନ ଉଠାଇବାରୁ 250 କିଲୋମିଟର ଦୂର ଶ୍ୱଶୁର ଘର ଯାଇ କିଶୋର ପତ୍ନୀ ପ୍ରତିଭାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେହିପରି ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲାରୁ ଆସିଛି ଆଉ ଏକ ଅଜବ ହତ୍ୟାକାଣ୍ଡ। ସ୍ୱାମୀ ଅସୁନ୍ଦର ଓ କଳା ଦେଖିବାକୁ ହୋଇଥିବାରୁ ସ୍ୱାମୀକୁ ପୋଡ଼ି ମାରିଦେଇଥିଲା ସ୍ତ୍ରୀ। 2019 ମସିହାରେ ଏହି ହତ୍ୟାକାଣ୍ଡରେ ପତ୍ନୀଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହ 25,000 ଟଙ୍କାର ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। 2019 ଏପ୍ରିଲ 15 ତାରିଖରେ ଫତେହଗଡ଼ ଥାନା ଅଞ୍ଚଳରେ ବେଚୋଟା ଗାଁର 25 ବର୍ଷୀୟ ଯୁବକ ସତ୍ୟବୀର ସିଂଙ୍କୁ ତେଲ ଢାଳି ଜିଅନ୍ତା ପୋଡ଼ି ଦିଆଯାଇଥିଲା। ସତ୍ୟବୀରଙ୍କ ଭାଇ ଏନେଇ ତାଙ୍କ ପତ୍ନୀ ପ୍ରେମଶ୍ରୀ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସତ୍ୟବୀରଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା କି ବିବାହ ପରଠାରୁ ପ୍ରେମଶ୍ରୀ ନିଜ ସ୍ୱାମୀଙ୍କ କଳା ରଙ୍ଗକୁ ନେଇ ସବୁବେଳେ ଝଗଡ଼ା କରୁଥିଲେ। ଘଟଣାରେ ପୋଲିସ ପ୍ରେମଶ୍ରୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା। 4 ବର୍ଷ ପରେ ଏହାର ଶୁଣାଣି ଶେଷ ହୋଇଛି। ସତ୍ୟବୀର କଳା ଦେଖିବାକୁ ଓ ଦେଖିବାକୁ ଅସୁନ୍ଦର ଥିବାରୁ ତାଙ୍କୁ ପୋଡ଼ି ହତ୍ୟା କରିଥିବା କୋର୍ଟରେ ସ୍ୱୀକାର କରିଛନ୍ତି ପ୍ରେମଶ୍ରୀ। ଏ ମାମଲାରେ କୋର୍ଟ ତାଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। କର୍ଣ୍ଣାଟକ ମାଣ୍ଡିଆ ଜିଲ୍ଲାର ପାଣ୍ଡବପୁର ନିକଟରେ ମଙ୍ଗଳବାର ଏକ କାର୍ କେନାଲକୁ ଖସିଯିବାରୁ ପରିବାରର 5 ଜଣଙ୍କ ମୃତ୍ୟୁ ଘଟିଛି। ମାଣ୍ଡିଆ ସବ୍ ଡିଭିଜନାଲ ଅଫିସରଙ୍କ କହିବା ଅନୁଯାୟୀ ସମସ୍ତ ମୃତ ବ୍ୟକ୍ତି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୈସୁର ଯାଉଥିଲେ। ତେବେ ଭାରସାମ୍ୟ ହରାଇ କାର୍ଟି କେନାଲ ଭିତରକୁ ଖସି ପଡ଼ିବାରୁ ଅଘଟଣ ଘଟିଛି। ଆଇସିସି ଦିନିକିଆ ରାଙ୍କିଙ୍ଗ୍ରେ ଇତିହାସ ରଚିଲେ ଭାରତୀୟ ଦଳର ଯୁବ ବ୍ୟାଟର ଶୁଭମନ ଗିଲ୍ ଓ ଦ୍ରୁତ ବୋଲର ମହମ୍ମଦ ସିରାଜ। ବିଶ୍ୱକପ୍ରେ ନିଜ ଦବଦବା ଦେଖାଇଥିବା ଏହି ଦୁଇ ଖେଳାଳି ଏବେ ବ୍ୟାଟିଂ ଓ ବୋଲିଂର ରାଙ୍କିଙ୍ଗ୍ରେ ଶୀର୍ଷ ସ୍ଥାନ ଦଖଲ କରି 1 ନମ୍ବର ସ୍ଥାନରେ ରହିଛନ୍ତି। ବ୍ୟାଟିଂରେ ଆଗରୁ ପାକିସ୍ତାନୀ ଅଧିନାୟକ ବାବର ଆଜମ 1 ନମ୍ବରରେ ରହିଥିଲେ। ହେଲେ ବିଶ୍ୱକପ୍ରେ ଶୁଭମନ ଚମତ୍କାର ବ୍ୟାଟିଂ କରି ଏବେ ବାବରକୁ ହଟାଇ ନିଜେ 1 ନମ୍ବର ସ୍ଥାନକୁ ଆସିଯାଇଛନ୍ତି। ପ୍ରାୟ ପ୍ରତି ମ୍ୟାଚ୍ରେ ସେ ଟିମ୍ ଇଣ୍ଡିଆକୁ ଏକ ଭଲ ଷ୍ଟାର୍ଟ ଦେଉଛନ୍ତି। ଫଳରେ ଭାରତୀୟ ଦଳ ଭଲ ସ୍କୋର କରିପାରୁଛି। ସେହିପରି ବୋଲିଂରେ ମହମ୍ମଦ ସିରାଜ ଆଇସିସି ରାଙ୍କିଙ୍ଗ୍ରେ 1 ନମ୍ବର ରହିଛନ୍ତି। ତାଙ୍କ ବୋଲିଂକୁ ସାମ୍ନା କରିବା ବିପକ୍ଷ ଦଳର ବ୍ୟାଟରଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅଷ୍ଟ୍ରେଲୀୟ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମ୍ୟାଜିକ୍। ହାରିଯାଉଥିବା ମ୍ୟାଚ୍କୁ କିପରି ଜିତାଯାଏ ତାହା କରି ଦେଖାଇଛନ୍ତି ମ୍ୟାକ୍ସୱେଲ୍। ଚଳିତ ବିଶ୍ୱକପ୍ର ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ବାହାରିଛି ପ୍ରଥମ ଦ୍ୱିଶତକ। ମାତ୍ର 128 ବଲ୍ର ସାମ୍ନା କରି ଖେଳିଛନ୍ତି 201 ରନ୍ର ଅପରାଜିତ ଇନିଂସ। ଏହି ଇନିଂସ ବଳରେ ଅଷ୍ଟ୍ରେଲିଆ 3 ୱିକେଟ୍ରେ ଆଫଗାନିସ୍ତାନକୁ ହରାଇଛି। ଏହି ବିଜୟ ସହ ସେମିଫାଇନାଲରେ ସ୍ଥାନ ପକ୍କା କରିଛି କଙ୍ଗାରୁ ଦଳ।